ରଙ୍ଗବିରଙ୍ଗ ଆନନ୍ଦପୁର ଗାଁରେ ଗୋଟେ ଛୋଟ ଝିଅ ଚିଙ୍କି ସକାଳୁ ସକାଳୁ ନିଜ ଅଗଣାରେ ବଲ୍ ଖେଳୁଥିଲା। ଏଇ ସମୟରେ ତାକୁ କାହାର ଗୋଟେ ହାଲକା ଭଁ ଭଁ ଶବ୍ଦ ଶୁଣିବାକୁ ମିଳିଲା। ସେ ସାଙ୍ଗେ ସାଙ୍ଗେ ପଛକୁ ଘୁଞ୍ଚି ଦେଖିଲା, ଝାଡ଼ି ପଛପଟେ ଗୋଟେ ଛୋଟ ବାଦାମୀ ରଙ୍ଗର ପପି ଥଣ୍ଡାରେ କମ୍ପୁଥିଲା। ଚିଙ୍କି ତାକୁ ଉଠେଇ କହିଲା, "ଆରେ ଛୋଟୁ, ତୁ ହଜି ଯାଇଛୁ କି?" ପପି ନିଜ ଲାଞ୍ଜ ହଲେଇଲା, ଯେମିତିକି ସେ ହଁ କହୁଛି। ଚିଙ୍କି ତାର ସବୁଠୁ ଭଲ ସାଙ୍ଗ ଗୋଲୁ, ଟୋପି ପିନ୍ଧୁଥିବା କଥା କହୁଥିବା ପାରାକୁ ଡାକିଲା। ଦୁହେଁ ମିଶି ପପିର ଘର ଖୋଜିବାକୁ ବାହାରିଲେ। ସେମାନେ ପ୍ରଥମେ ଲଡ୍ଡୁ ମଉସା ମିଠା ଦୋକାନକୁ ଗଲେ। ମିଠା ଦୋକାନୀ ପପିକୁ କ୍ଷୀର ଦେଲେ ଆଉ କହିଲେ,
ମୁଁ ଏ ପପିକୁ କେବେ ଦେଖିନି, ତୁ ଥରେ ଆଗ ଛକରେ ପଚାର।
ତାପରେ ସେମାନେ ସ୍କୁଲ ସାମ୍ନାରେ, ନଦୀ ପାଖରେ, ଏପରିକି ଫୁଲ ବିକୁଥିବା ମାଉସୀକୁ ମଧ୍ୟ ପଚାରିଲେ। ସବୁଠି ଲୋକେ ପପିକୁ ସ୍ନେହରେ ଗେଲ କଲେ, କିନ୍ତୁ କାହାକୁ ବି ଜଣାନଥିଲା ତା ଘରଟା କୋଉଠି। ଏଇ ସମୟରେ ପପି ହଠାତ୍ ଖୁସିରେ ଦୌଡ଼ିବା ଆରମ୍ଭ କଲା ଆଉ ଚିଙ୍କି ଓ ଗୋଲୁ ତା ପଛେ ପଛେ ଦୌଡ଼ିଲେ। ପପି ସିଧା ଯାଇ ହନୁମାନ ମନ୍ଦିର ବାହାରେ ପହଞ୍ଚିଲା, ଯୋଉଠି ଗୋଟେ କୁନି ପିଲାଟି କାନ୍ଦୁଥିଲା। ପିଲାଟି ଚିତ୍କାର କରି କହିଲା, "ଟଫି, ତୁ ମିଳିଗଲୁ!" ପପି ଉଛୁଳି ପଡ଼ି ତା ହାତଟିକୁ ଚାଟିବାକୁ ଲାଗିଲା। ସେ ପିଲା ରୋହନ କହିଲା ଯେ ପୂଜା ପରେ ଟଫି ଭିଡ଼ ମଧ୍ୟରେ ହଜି ଯାଇଥିଲା। ରୋହନ ଚିଙ୍କି ଓ ଗୋଲୁକୁ ଧନ୍ୟବାଦ ବି ଜଣେଇଲା। ଚିଙ୍କି ହସି ହସି କହିଲା, "ଏଥର ପପିକୁ ଭଲ ଭାବରେ ଧରି ରଖିବ।" ଯେତେବେଳେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରୁ, ଖୁସି ନିଜେ ଆମ ପାଖକୁ ଦୌଡ଼ି ଆସେ। ଏହା ଥିଲା ଆଜିର କାହାଣୀ। ପୁଣି ଦେଖାହବ ସାଙ୍ଗମାନେ, ବାଏ ବାଏ।